ନାରାୟଣಂ ପରମଦେବା ନାରାୟଣୋ ପରମଗତି ନାରାୟଣୋ ପରମ ବ୍ରହ୍ମ ଶ୍ରୀ ନାରାୟଣ ନମସ୍ତୁତେ। ବୋଲାନ୍ଦେ କବାର ହରି ହରି ବୋଲ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। ଅଶରଣ ଜନ ବନ୍ଧୁପଣ ଯଶ ହୋଇଛି ଉଦିତ, ଅଶରଣ ଜନ ବନ୍ଧୁପଣ ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ଅହଲ୍ୟାକୁ ଦେଲ ତାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ପାଞ୍ଚାଳି କି ଦୁଃଶାସନ ଘଞ୍ଚାଳିଲ, ବଞ୍ଚାଇଲ ବାସ ଦେଇତ। ପାଞ୍ଚାଳି କି ଦୁଃଶାସନ ଘଞ୍ଚାଳିଲ, ବଞ୍ଚାଇଲ ବାସ, ଘୁଞ୍ଚାଇଲ ନାହିଁ ମୋ ଛାର କଦନ, ଘୁଞ୍ଚାଇଲ ନାହିଁ, ଘୁଞ୍ଚାଇଲ ନାହିଁ ମୋ ଛାର କଦନ, ଘୁଞ୍ଚାଇଲ ନାହିଁ ମୋ ଛାର, ଗଡ଼ାଇଲ ନେତ୍ରୁ ଅଶ୍ରୁତ। ଅନୁସାରୀ କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପାତନ୍ତ ନହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ରହିଗଲା କଥା, ଡାକିଲା ମାତ୍ର କେ କରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସାରୀ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। କାଳ କିଙ୍କର ଭୟରେ ଅଜାମିଳ ପୁତ୍ରୋପଚାରରେ ଡାକିତ କାଳ କିଙ୍କର ଭୟରେ ଅଜାମିଳ ପୁତ୍ରୋପଚାରରେ ଡାକିତ ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ଆପଣଙ୍କ ନାମ ମହିମାଏ ପରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ କି ମୁଛାର ଦୋଷ କି ଜାଣିଅଛ କି ବିଷ ପିଆଉ ତା ଦୂରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସାରୀ ପ୍ରଭୁ କାଳ ଯାକ ଗଲା ସରିତ ଅନୁସାରୀ। ଗୋପାଳ କୃଷ୍ଣକ ହେ ଜଗନ ମଙ୍ଗଳ ଯାହା କରିବ ତୁମ୍ଭ ଚିତ। ଗୋପାଳ କୃଷ୍ଣକ ହେ ଜଗନ ମଙ୍ଗଳ ଯାହା କରିବ ତୁମ୍ଭ ଚିତ। ଆପଣା କୃପାଳୁ ପଣକୁ ବଳି ମୋ, ଆପଣା କୃପାଳୁ ପଣକୁ ଦୁଷ୍କୃତ ନୁହଇ ପାରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ବୋଲାନ୍ତେ କବାର କହିଲେ ଯେଷାଂ ତ୍ୱନ୍ତଗତ ପାପଂ ଜନାନାଂ ପୁଣ୍ୟକର୍ମାଣಂ ते ଦ୍ୱନ୍ଦ୍ୱମୋହ ବିନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ ବ୍ରତା। ଅର୍ଜୁନ ପଚାରିଲେ, ଭଗବାନ, ମୋ ମନରେ କିଛି ଭକ୍ତି ଆସୁନି, ମୋତେ ଆପଣଙ୍କ କଥାରେ ଆନନ୍ଦ ମିଳୁନି, ମୋତେ ଆପଣଙ୍କ ସଙ୍ଗରେ ରହିକିରି ମଧ୍ୟ ମୋତେ କିଛି ଭଲ ଲାଗୁନାହିଁ। ଭଗବାନ ପଚାରିଲେ, କାହିଁକି ଏପରି ହେଉଛି ତୋର? ନା, ମୁଁ ଜାଣିପାରୁନି ପ୍ରଭୁ, ଏତେ ଦିନ ଆପଣଙ୍କ ପାଖରେ ରହି ରହି ମଧ୍ୟ ସାମାନ୍ୟ ଭାବରେ ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, ଜାଣିପାରିଲି ନାହିଁ। ଆପଣଙ୍କ କାନ୍ଧରେ ହାତ ପକେଇ ବୁଲିଲି, ଆପଣଙ୍କ ପାଖରେ ଖାଇଲି, ବସିଲି, ଗୋଟେ ଜାଗାରେ ଶୋଇଲୁ, ବସିଲୁ, ଉଠିଲୁ, କିନ୍ତୁ ଆପଣଙ୍କର ଭଗବତ ତତ୍ତ୍ୱ, ଭଗବତ୍ତା ସତ୍ତାକୁ ମୁଁ ଉପଲବ୍ଧି କରିପାରୁନାହିଁ।
ହରି ବୋଲ।
କେଡ଼େ ବଢ଼ିଆ କଥା କହିଲେ ଅର୍ଜୁନ। ଆଜି ସତ କଥା କହୁଛନ୍ତି, ଆମମାନଙ୍କ କଥା କହୁଛନ୍ତି। ଏତେ ଦିନ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ପରିବର୍ତ୍ତନ ନାସ୍ତି। ଅର୍ଜୁନ କହୁଛି, ପ୍ରଭୁ, ଏତେ ବର୍ଷ, ଏତେ କାଳ, ଏତେ ସମୟ ବିତିଗଲା, କିନ୍ତୁ ଆପଣ ଯେ ଭଗବାନ ମୋ ମନକୁ ଆଜି ପର୍ଯ୍ୟନ୍ତ ବି ଆସିନି। ମୁଁ ଆପଣଙ୍କୁ କେତେ ଖରାପ ବ୍ୟବହାର କରିଛି, କେତେ ଗାଳି ଦେଇଛି, କେତେ ଥଟ୍ଟା କରିଛି, ପରିହାସ କରିଛି। ବେଳେବେଳେ ଆମେ ମହାପୁରୁଷମାନଙ୍କୁ ଏଭଳି ଚିହ୍ନି ପାରି ନଥାଉ, ଆମ ଦୁର୍ଭାଗ୍ୟ। କେତେବେଳେ ଚିହ୍ନିଥାଉ? ମହାପୁରୁଷଙ୍କର ପ୍ରୟାଣ ହେଇଗଲା ପରେ ନେଇକରି ଫୁଲହାର ପିନ୍ଧେଇଥାଉ, ତାଙ୍କ ସ୍ମୃତିରେ ଉତ୍ସବ କରିଥାଉ, ତାଙ୍କ ମନ୍ଦିର ଗଢ଼ିଥାଉ, କିନ୍ତୁ ବଡ଼ ଦୁଃଖର କଥା, ବଞ୍ଚିଥିଲା ବେଳେ ଆମେ ତାଙ୍କୁ ଚିହ୍ନି ପାରୁ ନଥାଉ। ଆଜି ଅର୍ଜୁନକୁ ଭଗବାନ କହୁଛନ୍ତି, ଅର୍ଜୁନ, ଏଇଟା ତୋର ଭୁଲ ନୁହେଁ ରେ ବାପା, ଏଇଟା ଏ ଭକ୍ତ ସମାଜ ପାଇଁ ଏକ ବିରାଟ ଭୁଲ, ଭଗବାନଙ୍କୁ ଚିହ୍ନି ନ ପାରିବା। ଭଗବାନଙ୍କୁ ଚିହ୍ନି ନ ପାରିବା ଏକ ବିରାଟ ଭୁଲ। କାହିଁକି ଭଗବାନ ମୁଁ ଆପଣଙ୍କୁ ଜାଣିପାରୁନି? ଭଗବାନ କହିଲେ ତା ଉତ୍ତରରେ, ଯେଷାಂ ତ୍ୱନ୍ତଗତଂ ପାପଂ। କହିଲେ, ଏ ଅର୍ଜୁନ, ଯେଉଁ ମଣିଷ ଭିତରେ ଯେଉଁ ପାପ ରହିଥାଏ ନା, ସେଇ ପାପର ପ୍ରଭାବରେ ମଣିଷ ଭଗବତ ଭଜନ ଭଗବତ ବିମୁଖ ହେଇଯାଏ। ନା ମସ୍ତକରେ ପାତକ ଥାଏ, ପାପ ସବୁ ବିଭିନ୍ନ ଅଙ୍ଗରେ ନିବାସ କରିଥାଏ। ଆପଣ ଦେଖିବେ ସବୁ କରିବେ, ଗୋଟେ ଗୋଟେ ଲୋକ ଜମାରୁ ମୁଣ୍ଡିଆ ମାରିବେ ନାହିଁ, ସବୁ କରିବେ, ସବୁ କାମ କରିଦେଇକିରି ଯିବେ, ଯାହା କହିବ ତାହା ଦେବେ, କିନ୍ତୁ ଭଗବାନଙ୍କୁ ପ୍ରଣାମ କରିବେ ନାହିଁ। କ'ଣ କହିଲେ ଭଗବାନ? କହିଲେ କୋଉ କୋଉ ପାପ କୋଉ କୋଉ ଜାଗାରେ ରହେ ନା ବ୍ରହ୍ମହତ୍ୟା ଶିରସ୍କଞ୍ଚ। ଯେଉଁମାନେ ବ୍ରହ୍ମହତ୍ୟାକାରୀ ସେମାନଙ୍କ ମସ୍ତକ କେବେ ଭଗବାନଙ୍କ ପାଦପଦ୍ମରେ, ଗୁରୁଙ୍କ ପାଦପଦ୍ମରେ ଲୋଟିବ ନାହିଁ। ସେମାନେ ଜମାରୁ ଆଣ୍ଠେଇ କେବେ ପ୍ରଣାମ କରନ୍ତିନି କାହାକୁ, ଆପଣ ଦେଖିବେନି ତାଙ୍କୁ। ଆପଣ ଜାଣିବେ ସେଇ ବ୍ୟକ୍ତି ମସ୍ତକରେ ବ୍ରହ୍ମହତ୍ୟା ଅଛି, ସେଇପାଇଁ ତା ମୁଣ୍ଡ କେତେବେଳେ ଭୂମି ସ୍ପର୍ଶ କରି ପରମାତ୍ମାକୁ ପ୍ରଣାମ କରିବ ନାହିଁ। ଯେଉଁଦିନ ସେ ପ୍ରଣାମ କରିବେ ସେଇଦିନ ତାଙ୍କ ଶରୀରରୁ ବ୍ରହ୍ମହତ୍ୟା ଦୋଷ ଖଣ୍ଡନ ହେଇଯିବ। ସେଇପାଇଁ ମନା ହେଇଛି ଶାସ୍ତ୍ରରେ, କେବେ ଏକ ହାତିଆ ଗୋଟିଏ ଆଙ୍ଗୁଠିରେ ଅଧା ଅଙ୍ଗ ଅଧା ଠିଆ ହେଇ ନଈ ମୁଠି ଏମିତି ପ୍ରଣାମ କରିବେ ନାହିଁ। ସମ୍ପୂର୍ଣ୍ଣ ଭୂମି କି ମସ୍ତକ ସ୍ପର୍ଶ କରିବ। ଯଦି କରିବେ କରିବେ ପ୍ରଣାମ, ନହେଲେ ପଳାଇବେ, କିଛି ଦରକାର ନାହିଁ। ଭଗବାନ କହିଲେ ଯଦି ଏଇଭଳି ପ୍ରଣାମ କରେ ମଣିଷ, ଅଭିବାଦନ କରେ, ଜାଣିବ ତା ମସ୍ତକରେ ବ୍ରହ୍ମହତ୍ୟା ଅଛି। ତେଣୁ ମସ୍ତକ କେବେ ଭଗବାନଙ୍କ ପଦାରବିନ୍ଦରେ ପ୍ରଣାମ କରୁ ନାହିଁ। ଭୂମି ମାତାକୁ ଯେଉଁଦିନ ସ୍ପର୍ଶ କରିବ ସେଦିନ ତାର ବ୍ରହ୍ମହତ୍ୟା ଦୋଷ ଦୂର ହେଇଯିବ ଖଣ୍ଡିତ। ସ୍ୱର୍ଣ୍ଣସ୍ତେୟ ଭୁଜଦୟମ, ଯେଉଁମାନେ ଚୋର ସେମାନେ ହାତ ଯୋଡ଼ନ୍ତିନି, ସେମାନେ ପୂର୍ବରୁ ଚୋରି କାମ କରିଛନ୍ତି, ଦୁଷ୍କୃତି କାମ କରିଛନ୍ତି, ସେମାନେ ହାତ ଯୋଡ଼ି କେବେ ପ୍ରଣାମ କରିବେ ନାହିଁ। ହାତ କେବେ ଭଗବାନଙ୍କ ହାତରେ, କେବେ ଗୁରୁଙ୍କ ପାଖରେ, ଇଷ୍ଟଙ୍କ ପାଖରେ କେବେ ଯୋଡ଼ି ହେବ ନାହିଁ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ ପାଟିରେ ହଁ ହାତ କେବେ ଉଠିବ ନାହିଁ। ଆପଣ ଜାଣିବେ ପୂର୍ବ ଜନ୍ମରେ ଗୋଟେ ଗୋଟେ ଗାଢ଼ା ଗାଢ଼ା ଚୋର ସେମାନେ ଥିଲେ। ଗୁରୁତଳ୍ପ କଟି ଦ୍ୱୟମ, ଯେଉଁମାନଙ୍କ ପୟରରେ ପାପ ଅଛି ସେ ପାପୀ ଲୋକ ମନ୍ଦିର କେବେ ଯିବେ ନାହିଁ କିମ୍ବା ସତ୍ ସ୍ଥାନକୁ କେବେ ଯିବେ ନାହିଁ, ତାଙ୍କ ପାଦ କେବେ ବି ପଡ଼ିବନି। ଆପଣ ଦେଖିବେ ଚାରିଆଡ଼େ ବୁଲୁଥିବେ, ଗୋଟିଏ ମିନିଟ୍ ତାଙ୍କ ପାଦ କେବେ ଭଗବାନଙ୍କ ମନ୍ଦିରରେ ପଡ଼ିବ ନାହିଁ। ଆଉ କ'ଣ ଶାସ୍ତ୍ର ପ୍ରମାଣ କଲେ? ଯେଉଁମାନେ ମିଛୁଆ, ପୂର୍ବଜନ୍ମରେ ମିଛ କହି ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର ଦୁଃଖର କାରଣ ହେଇଛନ୍ତି, ସେମାନଙ୍କ ମୁହଁରେ ହରି କଥା କେବେ ଆସିବ ନାହିଁ। ଆଉ ଯେଉଁମାନେ ପରଘର ଭଙ୍ଗା, ପୂର୍ବରୁ ପରଘର ଭାଙ୍ଗିଛନ୍ତି ସବୁ, ତାଙ୍କ କାନରେ ଭଗବାନଙ୍କ କଥା ଶୁଣିଲା ମାତ୍ରେ ଦେହ ଜଳିବାକୁ ଆରମ୍ଭ କରିବ, ସେମାନେ ଶୁଣିବେ ନାହିଁ। ଆଉ ଯେଉଁ ଆଖି ପୂର୍ବଜନ୍ମରେ ପାପ ଦୃଶ୍ୟ ଦେଖିଛି, ସେମାନେ ଭଗବାନଙ୍କ ଶ୍ରୀ ବିଗ୍ରହକୁ ଦର୍ଶନ କରିବା ପାଇଁ ଜମାରୁ ଯିବେ ନାହିଁ। ଆପଣ ତାଙ୍କୁ ଯେତେ ଠେଲି ପେଲି ପଠାନ୍ତୁ, ସେ କହିବେ କ'ଣ ଏଇଠି ଭଗବାନ ନାହାନ୍ତି, ଏକରେ ମନ୍ଦିରକୁ ଗଲେ ହେଇଯିବ କି କେଉଁଠି ଭଗବାନଙ୍କ ସ୍ଥାପନା କରି ସେଇଠି ଗଲେ ହେଇଯିବ, ଏଇଠି ଡାକିଦେଲେ ହେଇଯିବ। ଜାଣିବେ ଆପଣ ନାଇଁ କି? ଜାଣିବେ ସେଇ ବ୍ୟକ୍ତି ପୂର୍ବ କାଳରେ ଅନେକ ପାପ ଦୃଶ୍ୟ ଦର୍ଶନ କରିଅଛି, ତେଣୁ ଭଗବାନଙ୍କ ଦୃଶ୍ୟ ତାକୁ ଭଲ ଲାଗିବ ନାହିଁ। ତେଣୁ ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯେ ସାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟ କର୍ମାଣାମ। ହେ ଅର୍ଜୁନ, ପୁଣ୍ୟ କର୍ମ କରିବା ପାଇଁ ସେଇ ବ୍ୟକ୍ତି ସବୁବେଳେ ପଛ ଘୁଞ୍ଚା ଦିଅନ୍ତି। ଆଉ ଯେଉଁ କାମ କୁହ ସବୁ କାମ କରିଦେବେ, କିନ୍ତୁ ପୁଣ୍ୟ କାମ କରିବା ପାଇଁ ପଛ ଘୁଞ୍ଚା ଦେବେ। ତାହେଲେ ଅର୍ଜୁନ ପଚାରୁଛି, କିପରି ଭାବରେ ଏସବୁ ଦୂର ହେବ? ଭଗବାନ ଗୋଟେ ସରଳ ଉପାୟ କହିଲେ, ହେ ଅର୍ଜୁନ, ଇଚ୍ଛା ନଥିଲେ ବି ମଧ୍ୟ ପ୍ରଣାମ କରିବା ପାଇଁ ଜବରଦସ୍ତ ଯାଇ ଭଗବାନଙ୍କ ପାଦପଦ୍ମରେ ପ୍ରଣାମ କର। ଇଚ୍ଛା ନଥିଲେ ଭଗବାନଙ୍କ ଶ୍ରୀ ବିଗ୍ରହକୁ ଅନେଇବା ପାଇଁ ଟିକେ ଆସ, ଜବରଦସ୍ତ ଆସି ଟିକେ ଭଗବାନଙ୍କ ଶ୍ରୀ ବିଗ୍ରହକୁ ଦର୍ଶନ କର, ହାତ ଟିକେ ଯୋଡ଼ି ଦିଅ, ମସ୍ତକ ଟିକେ ପାଦରେ। ତେ କିଏ ସେ ନା ସେଇ ଭକ୍ତ ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ ବ୍ରତାଃ। ଦୁଇଟା ଜିନିଷ କହିଲେ, ଏପରି କଲେ କ'ଣ ହବ ନା ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା। ଦ୍ୱନ୍ଦ୍ୱ କ'ଣ? କରିବି କରିବିନି, ଏ ହେଉଛି ଦ୍ୱନ୍ଦ୍ୱ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟାଏ କିଛି ସେମାନେ ବାହାରି କରିବେ। ଆପଣ ଯେତେ ଭଲ କାମ କରନ୍ତୁ, ସେ ବ୍ୟକ୍ତିମାନେ କ'ଣ କରିବେ ନା ଗୋଟେ କିଛି ଦ୍ୱନ୍ଦ୍ୱ ବାହାରି କରିବେ। ଦ୍ୱନ୍ଦ୍ୱ କାହିଁକି ବାହାରି କରନ୍ତି? ଭଗବାନ ବୁଦ୍ଧ କହିଛନ୍ତି ଦୁଇଟା କାରଣରୁ ସେମାନେ ଦ୍ୱନ୍ଦ୍ୱ ବାହାରି କରନ୍ତି। ଏକରେ ତାଙ୍କ ଭିତରେ ବହୁତ ଗଲତି ଥାଏ, ବହୁତ ଗଲତି ଥାଏ।
ସେମାନେ କେବେ କାହାରି ଭଲକୁ ଦେଖି ସହିପାରିବେ ନାହିଁ, ଆଦୌ ସହିପାରିବେନି। ଏବଂ ପ୍ରତ୍ୟେକ କଥାରେ ତର୍କ ଏବଂ ପ୍ରତ୍ୟେକ କଥାରେ ଅନ୍ୟର ଦୋଷକୁ ଦେଖେଇବା ପାଇଁ ସେମାନେ ଯତ୍ନ କରିବେ। ଦେଖିବାର କାରଣ ତାକୁ ତଳେ ପକାଇ ଦେଇ ସେ ଉପରକୁ ଉଠିବା ପାଇଁ ସବୁବେଳେ ପ୍ରୟାସ କରିବେ। ସେମାନଙ୍କୁ କୁହାଯାଏ ଦ୍ୱନ୍ଦ୍ୱ। ଆଉ କ'ଣ ନା ଆଉ ଗୋଟିଏ କଥା ହେଲା, ସେମାନେ ସବୁବେଳେ କ'ଣ କରନ୍ତି ନା ମନରେ ଅନ୍ୟର ଅନିଷ୍ଟ ଚିନ୍ତନ କରିବା ଦ୍ୱାରା ତାଙ୍କ ମନ ଏପରି ବିଷାକ୍ତ ହେଇଯାଇଥାଏ, ତାଙ୍କୁ ଯଦି ଭଗବାନଙ୍କ ସାମ୍ନାରେ ହାଜର କରାଯାଏ ସେ କହିବେ ଇଏ ପଥର ମୂର୍ତ୍ତି, ଇଏ ଭଗବାନ ନୁହନ୍ତି। ସାକ୍ଷାତ ଭଗବାନ ଯଦି ଆସି ବସନ୍ତି ବି ସେମାନେ କହିବେ ନା ଏଗୁଡ଼ା ସବୁ ଭଣ୍ଡ, ସବୁ ଏ ଭୁଲ, ହଁ ଏ କିଛି ନୁହେଁ। ଅର୍ଜୁନକୁ ଶୁଣୁଛି, କହୁଛି ପ୍ରଭୁ କ'ଣ ଏମିତି? ନା ହଁ, ସେମାନେ ଦ୍ୱନ୍ଦ୍ୱ ଆଉ ମନ ଭିତରେ ସବୁବେଳେ କପଟତା, ସବୁବେଳେ ଅନିଷ୍ଟ ଚିନ୍ତନ। ୟା ଫଳରେ କ'ଣ ହୁଏ? ସେ ହତଭାଗ୍ୟ ମଣିଷମାନଙ୍କର ଶାନ୍ତି ସବୁବେଳେ ନଷ୍ଟ ହେଇଯାଇଥାଏ। ଆପଣ ଜଳୁଥିବା ଜାଗାରେ ଯାହା ପକେଇବେ ଜଳିଯିବ। ସେ ବ୍ୟକ୍ତି ପାଖରେ ଯେତେ ଭଲ ଆପଣ କରନ୍ତୁ, ଯେତେ ଭଲ ପରିବେଶକୁ, ଗୋଟିଏ ମାତ୍ର ଲୋକ ସବୁ ଗୋଟେ ସେକେଣ୍ଡରେ ପୋଡ଼ି ଜାଳି ପାଉଁଶ କରିଦବ। ତେ ଦ୍ୱନ୍ଦ୍ୱ ମୋହ, ଇଏ ହେଲା ଦ୍ୱନ୍ଦ୍ୱ। ମୋହ କ'ଣ ନା ପ୍ରତ୍ୟେକ ବସ୍ତୁକୁ ମୋର ନିଜର ବୋଲି ଭାବିବ, ଆଉ କାହାକୁ ସେ ବସ୍ତୁକୁ ଗ୍ରହଣ କରିବାକୁ ଦେବ ନାହିଁ। ସମଗ୍ର ସୃଷ୍ଟିର ଯେତେ ସୁନ୍ଦର ସୁନ୍ଦର ବସ୍ତୁକୁ ସେ ସବୁ ମୋ ପାଖକୁ ଚାଲି ଆସୁ। ମୋହ ପ୍ରତ୍ୟେକ ବସ୍ତୁରେ ନିଜର ପଣିଆ ସାବ୍ୟସ୍ତ କରିବ, ସମସ୍ତଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବ, ସମସ୍ତଙ୍କୁ କହିବ ତୁମେ ସମସ୍ତେ ମୋ ଅଧୀନରେ। ହଁ, ମୋହ କୌଣସି ବସ୍ତୁରୁ ଏତେ ଆସକ୍ତି ଯେ ଟିକେ ଯଦି କେବେ ତାର କିଛି କ'ଣ ଚାଲିଯାଇଛି ଗଲା, ଆଉ ବଞ୍ଚିବନି ସେ, ଏତେ ମୋହ। ଭଗବାନ କହିଲେ, ହେ ଅର୍ଜୁନ ପଚାରୁଛି ପ୍ରଭୁ ଏଇଭଳି କେମିତି ଯିବ? ନା ଇଚ୍ଛା ନଥିଲେ ବି ମଧ୍ୟ ମୋର ରୂପକୁ ଦର୍ଶନ କର, ଇଚ୍ଛା ନଥିଲେ ବି ମୋ କଥା ଶ୍ରବଣ କର, ଇଚ୍ଛା ନଥିଲେ ବି ମୋତେ ପ୍ରଣାମ କର, ଇଚ୍ଛା ନଥିଲେ ବି ଧୀରେ ଧୀରେ ମୋ ପାଖକୁ ଚାଲି ଆସ। ଏପରି କଲେ କ'ଣ ହେବ ନା ଏପରି କଲେ ମନ ହଉନି ନା, ମନ ବାରବୁଲା ଧରିଛି ନା, ବସାଅ ଜବରଦସ୍ତ। କ'ଣ ମରିଯିବା ଆମେ? ଯେତେ କଷ୍ଟ ହଉ ବସି ରହିବା, ଯେତେ ଯାହା ହେଇଯାଉ। ଧୀରେ ଧୀରେ ଭଗବାନ କହୁଛନ୍ତି ହେ ଅର୍ଜୁନ, ସମୋହିନୀ ଭକ୍ତି ନା ଏତେ ପବିତ୍ରକାରିଣୀ ଭକ୍ତି, ଧୀରେ ଧୀରେ ତମ ଅନ୍ତରକୁ ଆଚ୍ଛାଦିତ କରିଦେବେ। ଯେତେବେଳେ ତୁମ ଭିତରେ ଭକ୍ତି ରାଣୀ ବିରାଜମାନ ହେଇଯିବେ, ସେତେବେଳେ ଭଗବାନ ତୁମ ପାଖକୁ ଚାଲି ଆସିବେ। କେଉଁ ନାବରେ ହେବି ପାର ହେ ବଂଶୀଧର, କେଉଁ ନାବରେ ହେବି ପାର ହେ, କେଉଁ ନାବରେ ହେବି ପାର ହେ ବଂଶୀଧର, କେଉଁ ନାବରେ ହେବି ସବୁବେଳେ ସଦା କାଳେ, ସବୁବେଳେ ସଦା କାଳେ ତୁମେ ମୋର କର୍ଣ୍ଣଧାର, କେଉଁ ନାବରେ ହେବି ପାର ହେ, କେଉଁ ନାବରେ। ନାବଟି ଅଟେ ଦଦରା, ନ ସହେ ଅଧର୍ମ ଭାରା, ନାବଟି ଅଟେ ନ ସହେ ଦୋଷ ଭାରା, ନଟି ଗଳିଆ ତାର ହେ ବଂଶୀଧର, କେଉଁ ନାବରେ, କେଉଁ ନାବରେ ହେବି। ବୋଲାନ୍ଦ ଏକବାର ହରି।
ନାବରେ 9ଟି ଘଳିଆ, 9ଟି ଘଳିଆ କୋଉ କୋଉ ଜାଗାରେ ଅଛି ଦେଖନ୍ତୁ। 2 2 2 1, ଆଉ ନିମ୍ନ ସ୍ଥାନରେ ଆମର 2ଟି ସ୍ଥାନ ଅଛି। 7 2 9। ଏ 9ଟି ଘଳିଆ ବାଟରେ ସବୁବେଳେ ଜଳ ପଶି ଡଙ୍ଗାକୁ ବୁଡ଼ଉଛି। ଆଚ୍ଛା, ଆ ଭିତରେ କ'ଣ କ'ଣ ପଶୁଛି ନା ପାପ ସବୁ ପ୍ରବେଶ କରି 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 ଏ ଶରୀର ରୂପୀ ଡଙ୍ଗାକୁ ବୁଡ଼େଇ ଦଉଛି। ଏ 9ଟି ଘଳିଆ ଆମ ନବଦ୍ୱାର ପୁରେ ଦେଇ 9ଟି ଦ୍ୱାର ବାଟେ ପାପ ସବୁ ପ୍ରବେଶ କରୁଛି। ହଁ, ତେଣୁ ଆମେ 9ଟି ଘଳିଆକୁ ବୁଝିବା ପାଇଁ ପଡ଼ିବ। କାହା ଦ୍ୱାରା ବୁଝିବା? କେବଳ ନାମ ଦ୍ୱାରା, ଆଉ କିଛି ନାହିଁ। ନାମ ଦ୍ୱାରା ତାକୁ କିଳା ଦେଇକି ସବୁ ବୁଝିବାର ଅଛି, ନହେଲେ ସବୁ ଘଳିଆ ବାଟେ ପାଣି ପଶିଗଲା ମାନେ ଡଙ୍ଗା ବୁଡ଼ିବ। ଆଜି ଭଗବାନ ଅର୍ଜୁନକୁ କହୁଛନ୍ତି, ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା ଭଜନ୍ତେ ମାಂ ଦୃଢ଼ବ୍ରତା। ଧୀରେ ଧୀରେ ଭଗବାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଅନେକ ଜନ୍ମର ପାପ ନଷ୍ଟ ହେଇଗଲା ପରେ ମନରେ ଆନନ୍ଦ ସୃଷ୍ଟି ହେବ। ଆଉ ଯେଉଁଦିନ ଆନନ୍ଦ ସୃଷ୍ଟି ହେଲା ଜାଣିବ ସେଦିନ ତୁମେ ଭଗବାନଙ୍କର ହେଇଗଲ। ଭଜନ୍ତେ ମାଂ ଦୃଢ଼ବ୍ରତା ଅର୍ଥାତ୍ ନିଦ ମାଳୁ ଢୋଳ ମାଳୁ ଇଚ୍ଛା ନ ହଉ ଆସିଲା ପରେ କ'ଣ ହେବ ନା ଧୀରେ ଧୀରେ ଭକ୍ତ ଦୃଢ଼ ହେଇ ହେଇକା ଯିବ। ଏତେ ଶକ୍ତିଶାଳୀ ତାର ମନ ହେଇଯିବ, ମୁଁ ଯିବି ଭଗବାନଙ୍କ ନିକଟକୁ, ଭଗବାନଙ୍କ କର୍ମ କରିବି, ଯେତେ ବାଧା ବନ୍ଧନ ଆସୁ ଯାହା କରୁ, ତାକୁ କୁହାଯାଏ ଦୃଢ଼ ବ୍ରତ। ଜଣେ ଭକ୍ତ ଥିଲେ, ନାଁ ହେଲା ରଘୁ ବେହେରା, ଘର ପିପିଲି। ଏଇ ପିପିଲି ନିକଟରେ ତାଙ୍କ ଘର। ହଁ, ପୁରୀଠାରୁ ଅଳ୍ପ ବାଟରେ ଥିଲେ। କେଉଁ ଜାତିର ଥିଲେ ସେ? ମାଉସୀ କେଉଁ ଜାତିର ଥିଲେ? କୈବର୍ତ୍ତ ଥିଲେ। ପର୍ବ ଗଲାନି, ସେ କେଉଟ କୈବର୍ତ୍ତ ଜାତିର ଥିଲେ। କ'ଣ କରନ୍ତି ତାଙ୍କ ବ୍ୟବସାୟ? ଦୈନନ୍ଦିନ ମାଛ ମାରିବା, ଆଉ କ'ଣ ସେ କରିବେ? ଆମେ ପୂର୍ବରୁ ଶୁଣିଛେ ସଦନା କଂସେଇ କ'ଣ କରୁଥିଲା? ମାଉଁସ ବେପାର କରୁଥିଲା। ଆଉ କ'ଣ ଶୁଣିଛେ? ମୋଚି ରାମଦାସ, ସେ କ'ଣ କରୁଥିଲେ? ଜୋତା ସିଲେଇ କରୁଥିଲେ। ମୀରାଙ୍କର ଗୁରୁ ଥିଲେ ରଇଦାସ, ସେ କ'ଣ କରୁଥିଲେ? ଜୋତା ତିଆରି କରୁଥିଲେ। ମୀରାଙ୍କର ଗୁରୁ ରଇଦାସ ସେ ଜୋତା ତିଆରି କରୁଥିଲେ। ଦିନେ ରଇଦାସଙ୍କୁ କିଛି ଲୋକ ଯାଉଛନ୍ତି ଗଙ୍ଗାଙ୍କ ଦର୍ଶନ କରିବା ପାଇଁ। ରଇଦାସଙ୍କୁ ଭେଟ ହେଲେ, କହିଲେ ମହାରାଜ ମାନେ କୁଆଡ଼େ ଯାଉଛ? ନା ତାଙ୍କ ଜୋତା ଟିକେ ବାଗେଇବା ପାଇଁ ଆସିଲେ। ଜୋତା ବାଗେଇ ଦେଇ ସାରିଲା ପରେ ମହାରାଜ ମାନେ ସାଧୁମାନେ କୁଆଡ଼େ ଯାଉଛ? ନା ଆମେ ଗଙ୍ଗା ମାଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ରଇଦାସ ମହାରାଜ କ'ଣ କଲେ? କହିଲେ ଗୋଟେ ଟଙ୍କା ଦେଇଦେଲେ। କହିଲେ ଏ ଟଙ୍କାଟି ନେଇ ଗଙ୍ଗା ମାଙ୍କୁ ଅର୍ପଣ କରିବ, ଆଉ ଗଙ୍ଗା ମା ଯଦି ହାତ ବଢ଼େଇ ନେବେ ତାହେଲେ ମୋ ଟଙ୍କାଟି ଦେବ, ନହେଲେ ନେଇ ପଳେଇ ଆସିବ। ରଇଦାସଙ୍କ କଥା ଶୁଣି ମହାତ୍ମା ମାନେ ଭାବିଲେ, କହିଲେ ଆରେ ଏଟା ଅଦ୍ଭୁତ କଥା କହୁଛି ଗଙ୍ଗା ମା, ହଉ ଦେ ତ ଟଙ୍କାଟା ନେଇଗଲେ। ସ୍ନାନ ସାରି ସାରିଲା ପରେ ଟଙ୍କାଟି ବଢ଼େଇ କହିଲେ, ମା ଗଙ୍ଗେ, ରଇଦାସ ଏ ଟଙ୍କାଟା ଦେଇଛନ୍ତି, ତମେ ଗ୍ରହଣ କରିବ। ହଠାତ୍ କିଣା କଙ୍କଣ ପିନ୍ଧିଥିବା ଦୁଇଟି ହାତ ଗଙ୍ଗା ନଦୀରୁ ବାହାରି ଆସିଲା। ଆଜି କ'ଣ କଲା ନା ରଇଦାସଙ୍କର ଗୋଟିଏ ଟଙ୍କାକୁ ନେଇଗଲା। ଫଳସ୍ୱରୂପ କିଛି ପ୍ରସାଦ ଦେବେ। ହାତରେ ଗୋଟିଏ ହାତରୁ କଙ୍କଣ ବାହାରି କରିକିରି ମା କ'ଣ କଲେ? ସେ ସାଧୁମାନଙ୍କୁ ଅର୍ପଣ କଲେ, ଟିକେ ରଇଦାସଙ୍କୁ ନେଇ ଏ କଙ୍କଣ ନେଇ ଦେଇଦେବ, କହିବ ମା ତୋର ଦେଇଛି ବୋଲି। କଙ୍କଣ ପାଇକିରି ସାଧୁମାନେ କ'ଣ ଭାବିଲେ? କହିଲେ ଇଏ କଙ୍କଣ ନେଇ ଆମେ ରାଜାଙ୍କୁ ଦେଇଦେଲେ ରାଜା ବହୁତ ପଇସା ଦେବେ, ଗୋଟିଏ ମାତ୍ର କଙ୍କଣ ଦେଇଛନ୍ତି। ଯାଇ ରାଜା ଘରେ ପହଞ୍ଚିଗଲେ ସାଧୁମାନେ। ପହଞ୍ଚି ରାଜାଙ୍କୁ କହିଲେ ଆମେ ତୁମକୁ ଗୋଟେ ଏକ ଦିବ୍ୟ କଙ୍କଣ ଦେବୁ, ଏ କଙ୍କଣ ତ ସାଧାରଣ ମଣିଷର ନୁହେଁ ନା। ରାଣୀ କହିଲେ କେଉଁଠୁ ଆଣିଲ? ସତ କୁହ, ଚୋରି କରି ଆଣିଛ ନା ନାହିଁ? ରାଜା କହିଲେ ଧରା ପଡ଼ିବେ ନା ନାହିଁ? ଇଆଡ଼େ ରଇଦାସଙ୍କୁ ଦେଇନାହାନ୍ତି। କହିଲେ ନାଇଁ ଆଜ୍ଞା, ଆମେ ଗଙ୍ଗା ମାଙ୍କୁ କହିଲୁ ସିଏ ଦେଲେ। କହିଲେ ମୂର୍ଖ, ମିଛ କହୁଛ, ଗଙ୍ଗା ମା ତମକୁ ଏମିତି ଦେଇଦେଲେ? ଯଦି ଗୋଟିଏ କଙ୍କଣ ଦେଲେ ଆଉ ଗୋଟିଏ ଯାଇକିରି ମାଗିକିରି ଆଣି ଆସ, ନହେଲେ ତମ ମୁଣ୍ଡ କଟା ହବ, ଶୀଘ୍ର ଯାଅ ମାଗିକିରି ଆଣିବ। ଆସି ଆଉ ଗଙ୍ଗା ମା ଗୋଟେ, ଗଙ୍ଗା ମା ଶୁଣୁଛନ୍ତି? ସିନା ରଇଦାସ ମହାରାଜାଙ୍କ କଥାରେ ଶୁଣିଥିଲେ। ହଁ, ମୟୂରପୀତ ମନ ବୁଦ୍ଧି ଯୋ ମଦଭକ୍ତ ସମେ ପ୍ରିୟ, ଯାର ମନ ବୁଦ୍ଧି ସିନା ଭଗବାନଙ୍କୁ ଅର୍ପିତ, ତା କଥା ଭଗବାନ ଶୁଣିବେ। ଏ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ମାଇ ମାଇ, ହଁ ଶୁଣିବେ, ଭଗବାନ ଶୁଣିବେ ନାହିଁ। ମା ଆଉ ଶୁଣିଲେନି। ଦେଖିଲେ ବେକ କଟା ହବ। ତା ଭିତରୁ ଜଣେ ଭାରି ଟିକେ ଚତୁର ଥିଲେ, କହିଲେ ଆରେ ଭାଇ, ଆକୁ କହିଲେ ଇଏ ଦବନି, ଚାଲ ରଇଦାସଙ୍କୁ କହିବା, ରଇଦାସ ଯଦି କୃପା କରିବେ ଜୀବନ ରହିବ, ନହେଲେ ବେକ କଟା ହେଇକିରି ମରିବା। ଆସିଲେ ରଇଦାସ ମହାରାଜଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମହାରାଜ, ଆମେ ଆପଣଙ୍କୁ ଜାଣିନଥିଲୁ, ଭାବିଥିଲୁ ଜୋତା ସିଲେଇ ବାଲା ଜୋତା କରୁଛି, ଆପଣଙ୍କର ମହିମା ଏତେ, ଆଜି ଜୀବନ ଗଲା। ଗଲା କ'ଣ ହେଲା କି? ନା ମା ଆପଣଙ୍କ ପଇସା ଦେଲା ପରେ ଗୋଟେ ଖଡ଼ୁଟିଏ ଦେଇଥିଲେ। ଆରେ ମୋ ମା ମୋ ପାଇଁ ଦେଲା, ତମେ କାହିଁ ନେଉଥିଲ? ନା ରେ ମୁଁ ନେଇଗଲେ ଆଉ ଆମ ମୁଣ୍ଡ କଟା ହେବ, ଆଉ ଗୋଟେ କ'ଣ କରନ୍ତୁ ବ୍ୟବସ୍ଥା, ନହେଲେ ଆମେ ମରିବୁ। ସାଧୁ ତ ହୃଦୟ ତ ଭାରି କୋମଳ ନା। କହିଲେ ରୁହ ରୁହ ରୁହ, ମୁଁ ମାଆକୁ ଡାକୁଛି, ମା ଆଉ ଗୋଟେ ଦେଇଦେବ। ଚମଡ଼ା ମୁଣି ଭିତରେ ପାଣି ରଖନ୍ତି ବନେଇବା ପାଇଁ, ଜୋତା ପିଟାପିଟି କରନ୍ତି। ସେ ଚମଡ଼ା ମୁଣି ଭିତରେ ଡାକିଲେ, ମା ଲୋ ଆଉ ଗୋଟେ ଖଡ଼ୁ ଦେଇଦେ, ନହେଲେ ବିଚରାମାନଙ୍କ ପ୍ରାଣ ଚାଲିଯିବ। ତାପରେ କ'ଣ ହେଲା? ଏ ଚମଡ଼ା ମୁଣା ଭିତରୁ ଗୋଟିଏ ସୁନ୍ଦର ହାତଟିଏ ବାହାରିଲା, ଆଉ ଗୋଟିଏ ଖଡ଼ୁ ଦେଇଦେଇ ଅନ୍ତର୍ଧ୍ୟାନ ହେଇଗଲା। ତେବେ କହନ୍ତି ନା, ତୋର ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା। କାହା ପାଇଁ ଗଡ଼ିଆ ଗଙ୍ଗା? ସାଧୁ ପାଇଁ ଗଡ଼ିଆ ଗଙ୍ଗା, ଅସାଧୁ ପାଇଁ ନୁହେଁ। ସାଙ୍ଗେ ସାଙ୍ଗେ ମା ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ଦୁଇଟି କଙ୍କଣ ନେଇ ସେମାନେ ଦେଇ ରକ୍ଷା ପାଇଲେ, ନହେଲେ ମୃତ୍ୟୁବରଣ କରିଥାନ୍ତେ। ମୀରା ଦିନେ ଦେଖିଲେ, କହିଲେ ମୋର ଗୁରୁଦେବ ଜୋତା ସିଲେଇ କରୁଛନ୍ତି। ଲୋକ ସବୁ କହିଲେ, ଦେଖିଲୁ ମୀରା, ଏତେ ଗୁରୁ ଗୁରୁ କହୁଛୁ, ପେଟ ପୋଷି ପାରୁନି, ଜୋତା ସିଲେଇ କଲେ ଖାଉଛି। ମୀରାଙ୍କୁ ଭାରି ବାଧିଲା ଏ କଥା, ହଁ, ଯେ କି ତାଙ୍କ ଗୁରୁ ଜୋତା ସିଲେଇ କରି ଖାଉଛନ୍ତି, ଭଗବତ ଭଜନ କରିବା ପାଇଁ ଯାଉଛନ୍ତି। ଚିନ୍ତା କଲେ, ଖଣ୍ଡେ ଖଣ୍ଡେ ହୀରା ସବୁଦିନ ରାଜା ଘର ନା ନେଇ ଦେଇଦେଲେ ଗୁରୁଦେବ ବିକିକିରି ଖାଇବେ ତାଙ୍କର ଭଲରେ ଆଉ। କିନ୍ତୁ ଗୁରୁ ଯେ ନିସ୍ପୃହ, ଗୁରୁ ଭକ୍ତର ଭକ୍ତି ଦେଖି, ଯେ ପ୍ରକୃତ ଗୁରୁ ଭକ୍ତର ଶିଷ୍ୟର ଭକ୍ତି ଦେଖି ଆନନ୍ଦିତ ହୁଅନ୍ତି। ଯିଏ ଦୁଷ୍ଟ ଗୁରୁ ସେ ଭକ୍ତର ଧନକୁ ଦେଖିକିରି ଖୁସି ହୁଅନ୍ତି। ସେଦିନ ମହାନ ଗୁରୁ ରଇଦାସ କ'ଣ କରିଛନ୍ତି ନା, ଦୈନନ୍ଦିନ ମୀରା ଯାଆନ୍ତି ଭାଗବତ କଥା ଶୁଣିବା ପାଇଁ, ଗୁରୁଙ୍କର ଉପଦେଶ ଦୈନନ୍ଦିନ ଯାଆନ୍ତି। କେଉଁ ଦିନ ଖରା ବର୍ଷା ଝଡ଼ ତୋଫାନ କେଉଁ ଦିନ ବନ୍ଦ ନଥାଏ। ରାଜପରିବାର ସବୁ ଲୋକ ମୌଜ ମଜଲିସରେ ଥିଲାବେଳେ ମୀରା ଖୋଜେ ଗିରିଧରର ବାଣୀକି ଟିକେ ଶୁଣିବା ପାଇଁ। ପୁଣି ଗୁରୁଦେବଙ୍କ ମୁଖରୁ। ରାଜା ଘରର ଝି ବୋହୂ ନା, ଚାହିଁଲେ ତ ବହୁତ ବହିତା ଘରେ ଥିଲା, ବହୁତ ସନ୍ଥ ସାଧୁ ଆସୁଥିଲେ ନା, ଜଣେ ମୁକ୍ତ ସନ୍ଥଙ୍କ ଠାରୁ ହରିକଥା ଶ୍ରବଣ କଲେ ତାହା ଅନ୍ତରରେ କ'ଣ କରେ ନା କାମ ଦିଏ, ଜାଗ୍ରତ କରେ, ଭଗବାନଙ୍କୁ ମିଳେଇ ଦିଏ। ରଇଦାସ ଥିଲେ ମୁକ୍ତ ସନ୍ଥ, ମୋହ ନଥିଲା, ଆବିଳତା ନଥିଲା, ହରିଭକ୍ତ ଥିଲେ। ଜାଣିଥିଲେ ମୀରା ଏଭଳି ଗୁରୁ ଜଗତରେ ମିଳିବେ ନାହିଁ। ଦୈନନ୍ଦିନ ହାତ ଯୋଡ଼ି ମୀରା ଗୁରୁଦେବଙ୍କ ଠାରୁ ଭଗବତ କଥା ଶ୍ରବଣ କରି ଘରକୁ ପୁଣି ଲେଉଟି ଆସୁଥିଲେ ସତ୍ସଙ୍ଗ ସାରି। ଗୁରୁଦେବ ଭକ୍ତିପୂର୍ବକ କହୁଥିଲେ, ମୀରା କାନ ଦେଇକିରି ଶୁଣୁଥିଲେ। ସେଦିନ ମୀରା ରାଣୀ କ'ଣ କଲେ ନା, ଗୋଟେ ଗୋଟେ ଖଣ୍ଡ ହୀରାକୁ ନେଇ ଶୁଣି ସାରିଲା ପରେ ଥୋଇ ଦେଇ ପଳେଇ ଆସିଲେ। ଗୁରୁଦେବ ଝାଡ଼ୁ କରନ୍ତି, ସବୁ ସରିଗଲା ପରେ ସତ୍ସଙ୍ଗ, ଗୁରୁଦେବ ଯେତେବେଳେ ଝାଡ଼ୁ କରନ୍ତି, ହୀରାକୁ ଧୂଳି ସହିତ ଝାଡ଼ୁ କରି ନେଇ ଯେଉଁ ଜାଗାରେ କ'ଣ କରାଯାଏ, ଅଳିଆ ଫୋପଡ଼ା ଯାଏ, ସେଇ ଜାଗାରେ ପକେଇ ଦେଇ ଆସନ୍ତି। ସାଧୁଙ୍କ ଆଖିରେ ଧୂଳି, ହୀରା, ଟଙ୍କା, ସୁନା ସବୁ ସମାନ। ଧୂଳି ଯେପରି, ଟଙ୍କା ସୁନା ସେପରି, ହୀରା ସେପରି। ପୁଣି ଦେଖନ୍ତି ମୀରା, ପୁଣି ଗୁରୁଦେବ ସେଇଭଳି ରାସ୍ତା କଡ଼ରେ ବସି ପୁଣି ଜୋତା ତିଆରି କରନ୍ତି। ଦିନେ ପଚାରିଲେ ଯାଇ ମୀରା, ଗୁରୁଦେବ ମୁଁ ଯେଉଁ ମାଲ ଦେଉଛି ଆପଣ ଜାଣିପାରୁନାହାନ୍ତି କି? କହିଲେ କ'ଣ ଲୋ ମା ଦେଉଛୁ? ନା ସବୁଦିନେ ଏଡ଼େ ଏଡ଼େ ବଡ଼ ଖଣ୍ଡ ହୀରା ବା ଦେଉଛି, ଆପଣ ତାକୁ ବିକିଲେ କୋଉଠି କୋଟିପତି ହେଇସାରନ୍ତେନି। କହିଲେ ଆଲୋ ମା, ଇଏ ପଥର ଗୁଡ଼ାକ ସବୁ ମୁଁ ତାକୁ ସବୁ ଝାଡ଼ୁ ମାରିକିରି ନେଇ ଅଳିଆ ଗଦା ଭିତରେ ଫିଙ୍ଗି ଦେଇ ଆସିଛି। କୋଉଠି ଫିଙ୍ଗି ଦେଇ ଆସିଛି? ଅଳିଆ ଗଦା ଭିତରେ ଫିଙ୍ଗି ଦେଇ ଆସିଛି। ମୀରା ମୁଣ୍ଡରେ ହାତ ଦେଲା। ରଇଦାସ ହସିଲେ ସେଦିନ, ମୀରା କ'ଣ ହେଲା ତୋର? ଗୋଟେ ଜୋତା ତିଆରି କରୁଥିବା ମଣିଷଠାରୁ ଭାଗବତ ଶୁଣୁଛୁ ବୋଲି ମନରେ ଦୁଃଖ ଆସୁଛି କିଲୋ ମା? ତାହେଲେ ଗୋଟେ କାମ କର, ଆଜିଠାରୁ ଆଉ ଶୁଣିବା ପାଇଁ ଆସେ ନାହିଁ। ହଁ, ମୋଚି ଠାରୁ ତୁ ଭାଗବତ କଥା ଶୁଣୁଛୁ ବୋଲି ମନରେ କଷ୍ଟ ଆସୁଛି, ଏଇଆ ଲୋକମାନେ ତୋତେ କହୁଛନ୍ତି ତ? ମୀରାର ଅନ୍ତର୍ଦୃଷ୍ଟି ଖୋଲିଗଲା। ନା ଗୁରୁଦେବ, ମୁଁ ଆଜି ପର୍ଯ୍ୟନ୍ତ ଯାହା ଆପଣଙ୍କୁ ଭାବିଥିଲି ଆପଣ ସେଇଆ ନୁହନ୍ତି। କାହିଁକି ନା ଭଗବାନ ପୂର୍ବରୁ କହିଦେଇଛନ୍ତି, ହଁ, ଯେସାଂ ତନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ କହିଥିଲେ, ହେ ଅର୍ଜୁନ, ପୁଣ୍ୟକର୍ମୀମାନଙ୍କ ଠାରୁ ପୁଣ୍ୟକର୍ମା ଭଗବତ ସେବକ ସାଧୁମାନଙ୍କୁ ଆମେ ବେଳେବେଳେ ନୀଚ ବୋଲି ଭାବି ଥାଉ, କାରଣ ଆମ ଭିତରେ ଗୁଡ଼ାଏ ପାପ ଥାଏ, ଆମେ ଲୋକ ଚିହ୍ନିବାରେ ଭୁଲ କରି ଦେଇଥାଉ, ବହୁତ କ୍ଷତି କରୁ ଆମେ। ଭଗବାନ କହୁଛନ୍ତି ଅର୍ଜୁନ, ବହୁତ କ୍ଷତି ସେମାନେ କରନ୍ତି, ସାଧୁସନ୍ଥମାନଙ୍କୁ ଚିହ୍ନି ନ ପାରି ଉପଯୁକ୍ତ ସମୟକୁ ଉପଯୁକ୍ତ କଥାରେ ବିନିଯୋଗ ନ କରି ସେମାନେ ଭଣ୍ଡି ଯାଆନ୍ତି। ଆୟୁଷ ତ କାହାକୁ କେବେ ଅପେକ୍ଷା କରିବନି। ସେମାନେ ସାଧୁସନ୍ଥମାନଙ୍କ ଠାରୁ ସେବାରୁ ବଞ୍ଚିତ ହେଇ ଜୀବନକୁ ଭ୍ରଷ୍ଟ କରିଦିଅନ୍ତି ଅର୍ଜୁନ। ହଁ, ମୀରା ଜାଣିଗଲା ଭିତରର ପାପ ନଷ୍ଟ ହେଇଗଲା ପରେ ଗୁରୁଙ୍କର ମୁହଁ ଉଜ୍ଜଳ ଦେଖାଗଲା। ମୀରା ପାଦ ଧରିକିରି କ'ଣ କହିଲା? କହିଲା, ଗୁରୁଦେବ, ଇଏ ପାଦ ଛାଡ଼ି ଆଉ କୁଆଡ଼େ ଯିବି? ଆପଣ ହିଁ ମୋତେ ହରିଭକ୍ତି ଶିଖେଇଛନ୍ତି, ମୋର ମରୁ ଜୀବନରେ ଆପଣ ବାରିଧାରା ସିଞ୍ଚନ କରିଛନ୍ତି। ଯେଉଁ ପ୍ରାଣରେ ଟିକେ ଭଗବତ ଭକ୍ତି କ'ଣ, ଭଗବାନ କ'ଣ ଜାଣିନଥିଲି, ଆପଣ ମୋତେ ଏତେ ବାଟ ଆଣିଛନ୍ତି, ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ସାଧାରଣ ମୋଚି ବୋଲି ଭାବିଥିଲି, ଆପଣ ମୋଚି ନୁହନ୍ତି ପ୍ରଭୁ, ଆପଣ ଉଦ୍ଧାରକର୍ତ୍ତା, ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ ମାଗିବି ଆଉ? ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ ମାଗିବି ଆଉ? ଚରଣ ତଳରେ ମଥା ନାଇଁ ଗଲେ, ଚରଣ ତଳରେ ମଥା ନାଇଁ, କେଉଁ ସୁଖ ଲୋଡ଼ା ମୋର ଆଉ? କେଉଁ ସରଗ ମୁଁ ମାଗିବି ଆଉ? କେଉଁ ସରଗ ମୁଁ? ଏ ଦିନ ଜୀବନେ ତୁମେ ଧ୍ରୁବ ତାରା, ଅନ୍ଧାର ଘୋଟିଛି ପରାଣରେ ଭରା। ଏ ଦିନ ଜୀବନେ ତୁମେ ଧ୍ରୁବ ତାରା, ଅନ୍ଧାର ଘୋଟିଛି ପରାଣରେ ଭରା। ଅନନ୍ତ ତୁମରି ଅଶେଷ କରୁଣା, ଅନନ୍ତ ତୁମରି ଅଶେଷ, ଏ ମଥାରେ ଝରି ଯାଉ, କେଉଁ ସରଗ ମୁଁ ମାଗିବି ଆଉ? କେଉଁ ସରଗ ମୁଁ ମାଗିବି ଆଉ? ବୋଲାନ୍ତେ ଏକ ବାର ହରି ହରି ବୋଲ। ମୀରା କହିଲା, ପ୍ରଭୁ, ଆପଣଙ୍କ ଚରଣ ତଳରେ ମଥା ନଇଗଲା ପରେ ସ୍ୱର୍ଗ କ'ଣ, ସ୍ୱର୍ଗ ଠାରୁ ଆହୁରି ଆନନ୍ଦ ଅନୁଭବ କରେ, ମୋତେ କ୍ଷମା କରନ୍ତୁ। ଗୁରୁଦେବ କହିଲେ, ମୀରା, ଯେତେବେଳେ ମୁଁ ଭଗବାନଙ୍କ ପ୍ରେମରେ ଏ ଜୀବନକୁ ଢାଳିଦେଲି ନା, ଜଗତର ସବୁ ଆକର୍ଷଣ ସୁଖକୁ ନିଆଁରେ ପୋଡ଼ି ଦେଇ ଆସି ଆମେ ସାଧୁ ଏଇ ଜାଳି ଦେଇଛୁ ସବୁ ସମ୍ପର୍କକୁ, ସୁଖକୁ, ଜୀବନର ସବୁ କିଛି ଭଲକୁ ନିଆଁରେ ପକାଇବା ପାଇଁ ଆମକୁ ପଡ଼ିଛି। କାରଣ ଜୀବନ ରଙ୍ଗହୀନ ନହେଲେ ଆରେ ଗିରିଧରର ରଙ୍ଗ ଲାଗିବ କିପରି? ତମେ ତ ସବୁ ରଙ୍ଗ ହେଇକିରି ଆସିବ, ତା ରଙ୍ଗ କିପରି ଲାଗିବ? ରଙ୍ଗହୀନ ହେଇଗଲା ପରେ ତା ରଙ୍ଗ ଜୀବନରେ ଭରିଯିବ, ଆଉ ଯେଉଁ ରଙ୍ଗ ଲାଗିଗଲା ପରେ ଆଉ କେବେ ବି ଛାଡ଼ିବ ନାହିଁ। ମୀରା ବୁଝିପାରିଲା, ପ୍ରଣାମ କଲା। ଆଜି ସେଇଭଳି ଭାବରେ ରଘୁଦାସ କହିଲେ, ମୁଁ ଏତେ ବଡ଼ ଭଗବାନଙ୍କୁ ସେବକ ହେଲି, କ'ଣ ହେଲା ନା ମାଛ ମାରିଲା ବେଳେ ମନରେ ଶୋଚନା ଆସିଲା, ଆରେ।
ଗୁରୁଙ୍କ ନିକଟରେ ବସୁଛି, ମାଳା ତିଳକ ପକଉଛି, ସନ୍ଥମାନଙ୍କ ଗହଣରେ ବସୁଛି, ମୁଁ ମାଛ ମାରୁଛି। ଗୁରୁଙ୍କ ଠାରୁ ଦୀକ୍ଷା ନେଇଥିଲା। ଗୁରୁ କହିଥିଲେ ଜୀବେ ଦୟା ନାମରେ ବିଶ୍ୱାସ। ଦୁଇଟି କଥା କହିଥିଲେ, ଜୀବରେ ଟିକେ ଦୟା କରିବୁ, ନାମରେ ବିଶ୍ୱାସ ରଖିବୁ ବାପା। ରଘୁ ବେହେରା ଗୁରୁଙ୍କର କଥା କାନରେ ବାଜିଥିଲା। ସାଧାରଣ ଜୀବନ ତ ବିତଉଥିଲି, ଆଜି ତ ଏତେ ବଡ଼ ଦୁର୍ଲଭ ଜୀବନ ମୁଁ ପାଇଲିଣି ଗୁରୁଙ୍କ ସେବାରୁ, ଏତେ ଉପଦେଶ ଶୁଣୁଛି, ଜୀବନ ଟିକେ ପରିବର୍ତ୍ତନ କରିବିନି? ଆଜି ମାଛ ଧରିଲା ବେଳେ କେହି ତା ଅନ୍ତରରୁ କହୁଥିଲା, ଆଉ କ'ଣ ଦୁନିଆରେ କାମ ନାହିଁ ରଘୁ, କେବଳ ଏଇ କାମ କଲେ ପରିବାର ପୋଷିବ, ଛାଡ଼ିଦେ ଏ କର୍ମ। ହୃଦୟରେ ସିନା କହୁଥିଲା, କିନ୍ତୁ କରିବ କ'ଣ? ସେଦିନ ବହୁତ ଚିନ୍ତା କରି ଭାବିଲା, ଏ ବୃତ୍ତି ଛାଡ଼ି ଦେବି। ବୃତ୍ତି ଛାଡ଼ିଦେଲା ପରେ ସଂସାର ସିନା ତମକୁ ରକ୍ଷା କଲେ ହେବ। ସେଦିନ ଆଉ ମାଛ ଧରିବା ପାଇଁ ଗଲେନି ରଘୁ ବେହେରା। କେତେ ଦିନ ଯେତେବେଳେ ନ ଯାଇଛନ୍ତି, ଘରେ ଆଉ ଚୁଲି ଜଳିଲା। ସଂସାରରେ ସବୁ ତ ସ୍ୱାର୍ଥର ସାଥୀ, ଭଲର ସାଥୀ। ଯେତେବେଳେ ନ ଗଲେ ରଘୁ, ପତ୍ନୀ ଆରମ୍ଭ କରିଦେଲେ ତାନା ମା। ପତ୍ନୀ ଗାଳି ଦେଉଥିଲେ ଦେଉଥିଲେ, ଆଜି ରଘୁ ଆସିଛନ୍ତି ଭଗବାନଙ୍କ ଭଜନ କରି ଟିକେ ଖାଇବେ ବୋଲି, ପ୍ରସାଦ ପାଇବେ ବୋଲି। ହଠାତ୍ ମା କହିଲା, ପତ୍ନୀ କହୁଥିଲେ ଚଳି ଯାଉଥିଲା ସବୁଦିନ। ପତ୍ନୀ କହିଲେ ହତଭାଗାର ହାତ ଧରିକିରି ବହୁତ ମୁଁ ଅସୁବିଧା କଲି, ଏ ଚଣ୍ଡାଳ, ଏଟା ତ ଠକ, ସବୁ ସହିଯାଉଥିଲେ। ଆଜି ମା କହିଲା, କ'ଣ କହିଲା? କହିଲା, ଏରେ ଚଣ୍ଡାଳ, ଗେମ୍ଫିଆ ପାଇଁ ପଳେଇ ଆସିଲୁ, ଗୁଣ୍ଡା ଆସିବ କେଉଁଠି, ହାଣ୍ଡିରୁ କ'ଣ ଭାତ ଜନ୍ମ ହେବ? ରଘୁ ମୁଠାଏ ନଉଥିଲେ ଅନ୍ନ ପାଟି। ରଘୁ ଅବସ୍ଥା କ'ଣ? ହଁ, କହିଲା ଆଜି ଖାଇବା ପାଇଁ ଆସିଛୁ। ଏକଥା ଯେତେବେଳେ କହିସାରିଲା ପରେ ରଘୁ ଅନ୍ନକୁ ସେଇଠି ଥୋଇଦେଲେ, ଚାଲିଲେ ରଘୁ। କହିଲେ ଠିକ୍ ଅଛି, ଯାଉଛି। ଘର ଛାଡ଼ିଦେଲେ ରଘୁ, ଯାଉଛି। ତମେ ଯଦି ସମସ୍ତେ କହୁଛ ପାପ କରିବା ପାଇଁ, ତାହେଲେ ପାପ କରିବି। ଜାଲକୁ ନେଲା ରଘୁ, ଆଉ ଖାଇନି, ସିଧା ନଈରେ ପକେଇବା ପାଇଁ ଗଲା। ନଈରେ ପକେଇଛି ତ ସବୁଦିନ ଭଳି ଗୋଟେ ଗୋଟେ ମାଛ ପଡ଼ନ୍ତି, ଆଜି ଗୋଟେ ବିରାଟ କାୟ ମାଛଟି ପଡ଼ିଗଲା। ରଘୁ ଭାବିଲା ଆଜି ମାଛକୁ ନେଇଦେବି, ମା ବହୁତ ଖୁସି ହବ, ସ୍ତ୍ରୀ ଖୁସି ହବ, ଆମ ରଘୁଆ କେତେ କାମିକା ଆଣି ଦଉଛି, ଆଉ ମୋତେ ଶୋଧିବେନି, ଗାଳି ଦେବେ ନାହିଁ। ଏକଥା ଭାବି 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 ରଘୁଆ ମାଛକୁ ଜାଲରୁ ବାହାରି କଲା ବେଳୁ ମାଛ ତଣ୍ଟିକି ଚିପିବ ନା, ନହେଲେ କେମିତି ବାହାରିବ? ତଣ୍ଟିକି ଚିପି ବାହାରିଲା ବେଳକୁ ମାଛ ପାଟିରୁ ନାରାୟଣ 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 ବାହାରିବ। ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ହରି ନାରାୟଣ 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 ହରି ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶିବ ନାରାୟଣ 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 ଶିବ। ବୋଲାନ୍ଦେ ଏକବାର ହରି ହରି ବୋଲ। ଏ ଅଦ୍ଭୁତ କଥା, ମାଛ ପାଟିରୁ ନାରାୟଣ ବାହାରିଲାଣି। ଆରେ ଭାଇ, ଯିଏ ଭକ୍ତ ମାଛ ପାଟିରୁ କ'ଣ, ଚଢ଼େଇ ପାଟିରୁ, ପବନରୁ, ଆକାଶରୁ ସବୁବେଳେ ତାକୁ ନାରାୟଣ ଶବ୍ଦ ଶୁଣିବାକୁ ମିଳେ। ଯିଏ ଅଭକ୍ତ ଯେଉଁଠି ନାରାୟଣ ନାରାୟଣ ହେଉଥିବ, ସେ କହିବ ଏଇଟା ବୋଧେ କୁଣ୍ଡା ଚୋବଉଛନ୍ତି, ତାକୁ କେଉଁଠି ଶୁଭିବ? ମାଛ ପାଟିରୁ ନାରାୟଣ ଶବ୍ଦ ଶୁଣିଲା କିଏ? ରଘୁ। ଯେତେବେଳେ ଶୁଣିଲା, ଫୋପାଡ଼ି ଦେଲା ମାଛରେ, ବାପରେ ବାପ, ମାଛ ପାଟିରୁ ନାରାୟଣ ବାହାରିଲା। ଶୁଣିଥିଲା ଗୁରୁଙ୍କ ନିକଟରୁ, ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦଂ ବୀତ ବୈତ୍ର ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆରେ ପ୍ରଭୁ ତ ଦିନେ ମାଛର ଅବତାର ହେଇଥିଲେ, ଏଇ କ'ଣ ସେଇ ପ୍ରଭୁ କି?
ଟିକେ ଦୂରରୁ ଘୁଞ୍ଚିଗଲା, ଜାଲକୁ ଫିଙ୍ଗିଦେଲା, ମାଛକୁ ଆଣିଲା। କହିଲା, ଆଜି ଯୋଉ ମାଛ ମୁହଁରୁ ନାରାୟଣ ମୋତେ ଶୁଣେଇଛି, ଆଜି ଚାଲେ ତୁ ମୁଁ ମିଶି ନାରାୟଣ ନାରାୟଣ କରିବା, ପ୍ରାଣ ଯାଉ ଯାହା ଯାଉ, ଆଉ ଘରକୁ ଫେରିବି ନାହିଁ। ମାଛକୁ ଧଇଲା, ସିଧା ପାହାଡ଼ ପାଖକୁ ଗଲା, ଝରଣା ପାଖରେ ଗୋଟେ ବିରାଟ ଗାତ କଲା, ପାଣି ପୁରେଇଲା, ମାଛକୁ ଛାଡ଼ିଦେଲା। ତୁ ଏଇଠି ରହ, ମୁଁ ଏଇଠି ରହିଲି, ମୁଁ ମରିବି ତୁ ମରିବୁ, ଆଉ ଘରକୁ ଯିବା ପାଇଁ ପଡ଼ିବ ନାହିଁ। ଘରକୁ ଗଲେ ତ ମାଡ଼ ଗାଳି ଗଞ୍ଜଣା ଆଉ କିଏ ସହିବ? ଗାଁ ଲୋକମାନେ ବି ବହୁତ ଟୁପୁରା ଟୁପୁରି କଲେ, କହିଲେ ଏଇଟା ଭିକମଗାଟା, ପାଗଳାଟା, ଠକଟା, ଭକ୍ତର ଭାବକୁ କିଏ ବୁଝିବ? ତେଣୁ ଭକ୍ତ ରଘୁ ଆଜି ଭାବିଛି ଆଉ ଯିବାର ନାହିଁ। ଯେଉଁ ଜାଗାରେ ଭଗବାନଙ୍କ ପ୍ରେମ ନାହିଁ, ଯେଉଁ ଜାଗାରେ ଭଲ ପାଇବା ନାହିଁ, ଶ୍ରଦ୍ଧା ନାହିଁ, ଈଶ୍ୱରଙ୍କ ନାମରେ ପ୍ରୀତି ନାହିଁ, ଆଉ ସେ ଜାଗାକୁ କାହିଁକି ଯିବା? ଆଉ ରଘୁ ନ ଯାଇ କହିଲେ, ଏଇଠି ତୁ ମରିବୁ, ମୁଁ ବି ମରିବି। ବସିଲା ରଘୁ, ନାରାୟଣ ନାରାୟଣ ଜପ କରିବାକୁ ଲାଗିଲା। ଗୋଟେ ଦିନ ଗଲା, ଦ୍ୱିତୀୟ ଦିନ ଗଲା, 3 ଦିନ ଗଲା, ରଘୁ ପାଣି ବି ପିଇ ନାହିଁ। ଭାବିଥିଲା ମାଛ ବିକିକିରି ପଇସା ନେଇକିରି ଖାଇବ ବୋଲି। ମାଛ ତ ନାରାୟଣ କରେନା, ଆଉ ବିକିବ କାହାକୁ? ତେଣୁ କ'ଣ କରିବ ବିଚରା? ସେଇଠି ନାରାୟଣ ନାରାୟଣ ଜପ କରୁ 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 ତୃତୀୟ ଦିନ ଚାଲି ଯାଇଛି। ରଘୁର ପ୍ରାଣ କଣ୍ଠାଗ୍ରତ ହେଇଗଲାଣି। ଜଗନ୍ନାଥ ଇଆଡ଼େ କ'ଣ କରିବେ? କହିଲେ, ଆରେ ବିଚରାଟା ମରିଯିବ, ମୋ ଭରସାରେ ସେ ବସିଛି, କ'ଣ ମୁଠାଏ ତାକୁ ଦେଇଦେବା ନେଇ। ଏକଥା ଭାବି ଭଗବାନ ବ୍ରାହ୍ମଣ ବେଶ ଧରି ଆସି ଭକ୍ତକୁ ଟିକେ ପରୀକ୍ଷା କରିବା ପାଇଁ ପହଞ୍ଚିଗଲେ। ରଘୁଆ ତାର ବସିକିରି କ'ଣ କରୁଛି? ନାରାୟଣ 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 ନାରାୟଣ, ପିଣ୍ଡ ପ୍ରାଣ ନିଷ୍ପ୍ରଭ ହେଇଯିବାକୁ ଲାଗିଲାଣି। ଜପ କରିଲା ଭିତରେ ହଠାତ୍ କିନା ଜଣେ ବ୍ରାହ୍ମଣ ଆସି ପହଞ୍ଚିଗଲେ। କହିଲା, ଆରେ ରଘୁଆ, ରଘୁଆରେ। ରଘୁଆର ଆଖି ଖୋଲିଗଲା। କିଏ ସେ ଡାକୁଛ? ପୁଣି ନାରାୟଣ ନାରାୟଣ ଜପ କଲା। କହିଲା, ଆରେ ତତେ ଡାକୁଛି ପରା, ଟିକେ ଶୁଣୁନୁ। କହିଲା, କାହିଁ ଆଇଛ? ନା ରେ, କ'ଣ କରୁଛୁ ଏଇଠି ବସି? ଏଠି ତ କେହି ନାହାନ୍ତି, ଜଙ୍ଗଲିଆ ଜାଗା, ପାହାଡ଼ ପାଖ, କ'ଣ ନାରାୟଣ ନାରାୟଣ ହେଉଛୁ? କହିଲା, ଗୋସେଇଁ, ମୋତେ ଟିକେ ଡିଷ୍ଟର୍ବ କରନ୍ତୁନି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ପଳେଇ ଯାଆନ୍ତୁ। କହିଲା, କାହିଁକି? ନା, ମୋତେ ମୋ ଭଜନରେ ବାଧା ଦିଅନ୍ତୁ ନାହିଁ। ଘରେ ଟିକେ ଭଜନ କଲି ବୋଲି ମୋତେ ବିରୋଧ ହେଲା। ମୁଁ କୁଆଡ଼େ ଠକ, ମୁଁ କୁଆଡ଼େ ବଦମାସ, ମୁଁ କୁଆଡ଼େ ଡକାୟତ, ମୁଁ ମୋ ହାତ ଧରି କୁଆଡ଼େ ମୋ ପତ୍ନୀର ଖରାପ ହେଇଛି, ମୋ ମା କୁଆଡ଼େ ମୋ ଭଳିଆ ପୁଅକୁ ଜନ୍ମ କରିକିରି ତାର କ୍ଷତି ହେଇଛି, ଲାଭ ନାହିଁ, ଗାଁ ଲୋକମାନେ କୁଆଡ଼େ ମୋତେ ଚୋର ଖଣ୍ଟ ମୁଁ, ତେଣୁ ଏଇ ଭୁଲ କରିଛି ବୋଲି ଏଠି ଆସିଛି। ଭାବୁଛି ଏଇ ନାମ ଗାଇ ଗାଇ ଜୀବନ ଯାଉ, ଆଉ ଫେରିବି ନାହିଁ। ଆପଣଙ୍କୁ ଦୟା କରୁଛି, ଆପଣ ଟିକେ ମୋ ପାଖରୁ ପଳେଇ ଯାଆନ୍ତୁ, ମୋ ସମୟ ନଷ୍ଟ କରନ୍ତୁ ନାହିଁ। ବ୍ରାହ୍ମଣ କହିଲା, ଆରେ ତୋରେ ଶୁଣୁ କ'ଣ କହୁଛୁ। କହିଲା, କ'ଣ ପାଇଁ ନାରାୟଣ କହୁଛୁ? ନା, ମାଛ ପାଟିରୁ ନାରାୟଣ ନାରାୟଣ ବାହାରିଲା। ବ୍ରାହ୍ମଣ ଭଗବାନ ରୂପୀ ବ୍ରାହ୍ମଣ କହିଲା, ଆରେ ମୂର୍ଖ, ମାଛ କୋଉଠି ନାରାୟଣ କହିଲାଣି, ଶୁଆ କହିଥିବ, ମାଛ କୋଉଠି ନାରାୟଣ କହିଲା? କହିଲା, ମୁଁ ଶୁଣିଲି। କହିଲା, ଆରେ ତୋ ମନର ଭ୍ରମ। କହିଲା, ମିଛ କଥା, ମାଛ ନାରାୟଣ କହିନି, ତୋ ମନରୁ ଭ୍ରମରୁ ତୁ ଏ କଥା ଶୁଣିଛୁ। ଲୋକ ଗୋଟେ ଲୋକ କହନ୍ତି ନା, କହିଲା, ଏ ତୁ ଏଇଟା କ'ଣ ସତରେ କ'ଣ ଅଛନ୍ତି ଠାକୁର? ହଁ, ତୋ ମନରୁ ଭ୍ରମରୁ ଶୁଣିଛୁ, ଆଉ ଶୁଣୁ, ଏଠି ବେକାର ଶୁଖି ଶୁଖି ମରିଯିବୁ, ଯା ଘରକୁ ଯା, ମାଛ ନେଇଯା, ବିକିଦେବୁ, ପଇସା ହେବ, ଖାଇବୁ। କହିଲା, ଆଜ୍ଞା, ଥରେ ଶପଥ ନେଇଛି ମାନେ ଆଉ ସେ ଶପଥ ଟଳିବ ନାହିଁ। ଭଗବାନ କହିଛନ୍ତି, ଭଜନ୍ତେ ମାମ୍ ଦୃଢ଼ ବ୍ରତା। ଦୃଢ଼ବ୍ରତା ଭକ୍ତମାନେ କେବେ ହେଲେ ପଛକୁ ଆଉ ଘୁଞ୍ଚନ୍ତି। ରଘୁଆ କହିଲା, ଆଉ ଯିବିନି ଆଜ୍ଞା, ଆପଣ ଚାଲିଯାଆନ୍ତୁ, ନହେଲେ ଏଇଠି ପ୍ରାଣ ବିସର୍ଜନ କରିଦେବି। ଭଗବାନ ଦେଖିଲେ ଆଉ ଭକ୍ତକୁ ଚିଡ଼େଇକିରି କିଛି ଲାଭ। କହିଲା, ଆରେ ମୁଁ ବା ଭଗବାନ। କହିଲା, ନାଇଁ ଆପଣ ଭଗବାନ ନା। ହଁ ରେ ଭଗବାନ, ହଁ ରେ ଭଗବାନ। ଏହା କହି ରଘୁଆ ନାଇଁ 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 କହୁ କହୁ ଆଖି ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଚତୁର୍ଦ୍ଧାମୂର୍ତ୍ତି ଭଗବାନ ଠିଆ ହେଇଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଭଗବାନ ଠିଆ ହେଇଛନ୍ତି। ରଘୁଆ ଦର୍ଶନ କରି କହିଲା, ପ୍ରଭୁ ଆପଣ? କହିଲା, ହଁ ରେ ରଘୁ, ଦୁନିଆ ସାରା ଲୋକ ତତେ ଖଚଡ଼ କୁହନ୍ତୁ, ଚୋର କୁହନ୍ତୁ, ବଦମାସ କୁହନ୍ତୁ, ତତେ ଘୃଣା କରନ୍ତୁ, ମୁଁ ପରା ତତେ ବହୁତ ଶ୍ରଦ୍ଧା କରେ ରଘୁ। ଆ ବାପା ମୋର ଭଗବାନ ନିଜ କୋଳାଗ୍ରତ କରିଦେଲେ। କ'ଣ ମାଗୁଛୁ ମୋତେ ମାଗିଲୁ? ରଘୁଆ ଦାସ ଆଉ କ'ଣ ମାଗିବ? ରଘୁଆ ବେହେରା କହିଲା, ପ୍ରଭୁ ଖାଲି ଗଣ୍ଡେ ଦାନା ଦି ବେଳା ଦରକାର, ଆଉ ତୁଣ୍ଡରେ ଟିକେ ଆପଣଙ୍କ ନାମ ଦରକାର, ଆଉ କ'ଣ ନା ଯେତେବେଳେ ଚାହିଁବି ଯୋଉ ଜାଗାରେ ଯୋଉଠି ଯୋଉଠି ଆପଣଙ୍କୁ ସେଇଠି ସେଇଠି ଦର୍ଶନ କରିପାରୁଥିବି।
ଭଗବାନ ଭାବିଲେ ରଘୁ ବେହେରା ଗୋଟେ ବଡ଼ କିଛି ମାଗିବ। ଭକ୍ତର ଏତେ କିଛି ଦରକାର ନାହିଁ, ଠିକ୍? ଭକ୍ତ ଗୁଡ଼ାକ ଟିକେ ପେଟ କାବୁରିଆ, ଟିକେ ମୁଠାଏ ଖାଇଦେଲେ ତାଙ୍କର ମନ ଶାନ୍ତି ହେଇଯାଏ। ଆଉ ବେଳେବେଳେ ସେମାନେ ନାମ ନେଇ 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 ଖାଇବା ବି ଭୁଲି ଯାଆନ୍ତି। ବେଳେବେଳେ ଭଗବାନ ଭାରି ଦ୍ୱିଧାରେ ପଡ଼ନ୍ତି, କାହିଁକି ଖାଉନି? ଭଗବାନ ନିଜେ କାହା କାହା ମାଧ୍ୟମରେ ବେଳେବେଳେ ବ୍ୟବସ୍ଥା କରିଦେଇଥାନ୍ତି। ଭଗବାନ ଭାବିଥିଲେ ରଘୁଆ ବେହେରା ବୋଧେ ମାଗିବ ବହୁତ କିଛି, କାରଣ ଘର ଲୋକ ଗାଳି ଦେଇଛନ୍ତି ନା। ଭଗବାନଙ୍କୁ ଦେଖି ସବୁକିଛି ଭୁଲି ଯାଇଛି ଭକ୍ତ, କାରଣ ଭଗବାନ ତ ତା ଆଖିରେ ସବୁକିଛି ନା, ସେ ଆଉ ମାଗିବ କ'ଣ? ହଁ, ମାଗିବ କ'ଣ ବୋଲି ସବୁ ଭୁଲି ଯାଇଛି। ରଘୁଆ ବେହେରା କ'ଣ କହିଲା? କହିଲା, ମାଗୁ ନାହିଁ ଇନ୍ଦ୍ର ଆସନ ପାରିଜାତ କାନନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେ ଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେ ଥିଲେ ମନ, ପ୍ରଭୁ ମୋର ଅନ୍ତରେ ସେଇ ଭାବକୁ ଭରି, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ ଯାଉ ବାହାରି, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ ଯାଉ, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ ଯାଉ, ଏତିକି ମାଗୁଛି ପ୍ରଭୁ ହେ କିଛି ନ ଚାହେଁ ଆଉ, ତୁମରି ସେବାରେ ପ୍ରଭୁ ହେ ମୋର ଜୀବ, ତୁମରି ସେବାରେ ପ୍ରଭୁ ହେ ମୋର ଜୀବ, ତୁମରି ସେବାରେ ପ୍ରଭୁ ହେ ମୋର। ବୋଲାନ୍ଦେ କବାର ହରି ହରି ବୋଲ। କ'ଣ ହେଲା ଜାଣିଛନ୍ତି ନା? ରଘୁଆ ବେହେରା ଆଉ ଅଧିକା କିଛି ମାଗିପାରିଲାନି। ଭଗବାନ କହିଲା, ଆଉ କିଛି ମାଗିଲୁନି? କହିଲା, ଆଉ କ'ଣ ମାଗିବି, ଆପଣ ତ ମିଳିଗଲେ, ଆଉ ମାଗିବାର କ'ଣ ଅଛି? ଆଉ କିଛି ମାଗିବାର। ଜଗନ୍ନାଥ ତଥାସ୍ତୁ କହିଦେଇ ସେଠି ଅନ୍ତର୍ଧ୍ୟାନ ହେଇ ଚାଲିଗଲେ। ରଘୁ ବେହେରା ଆଉ କ'ଣ ଆସିଲା ଭଳି ଆସିଲା କି? ଆଉ ମାନ ଅପମାନର ଭୟ ନାହିଁ, ସିଧା ଢଳି ଢଳି ଭଗବାନଙ୍କ ନାଁ ନେଇ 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 ଘରକୁ ଆସିଲା ପରେ ପୁଣି ଆରମ୍ଭ ହେଇଗଲା। ଗାଁ ଲୋକ କହିଲେ, ଆଇଲା ଠକ ଝୁଲି ଝୁଲିକା ମାଳି ଧରି। ଆମକୁ ଯେମିତି ଲୋକ ଦେଖିଲେ, ଆଜି କୋଉଠି, ଆଜି କୋଉଠି, ଯେମିତି ଆମେ ଚୋରି କରିବା ପାଇଁ ଯାଉଛୁ। ହଁ, ରଘୁଆ ବେହେରାକୁ ମଧ୍ୟ ସେଦିନ କହିଥିଲେ, କହିଲା ଝୁଲି ଝୁଲି ଆଉଛି ଆଉ ବାବା ବାବା ଭଲରେ ଭଲ ଭଲ ଖାଇବା ପାଇଁ ମିଳିବ ଆଉ କ'ଣ। ଜାଣିନି ବାବାମାନଙ୍କ ଜୀବନ କେଉଁ ଭଳି କଟେ। ହଁ, ଗୋଟେ ଫ୍ୟାନ୍ କେଇ ମାସ ପରେ ସଜଡ଼ା ହେଲା କହିଲେ, ଚିନ୍ତା କରନ୍ତୁ, 6 ମାସ ପରେ, 6 ମାସ କେଉଁ ଭଳିଆ ଜୀବନ ସେମାନଙ୍କର କଟେ। ଶୁଅନ୍ତି କାହା ଦେହରେ ଜାଣିଛନ୍ତି ନା? ଏଇ ଦରିରେ। ଚିନ୍ତା କରିପାରୁଛନ୍ତି ଆମେ ବାବା ବାବା କେତେ ସହଜ। ଦେଖନ୍ତୁ, ଯେଉଁ ଦରି ଆପଣମାନେ ବସିଯାଆନ୍ତି ସେଇ ଦରି ପରା ହେଇକିରି ବାବାମାନେ ଶୁଅନ୍ତି, ଖାଆନ୍ତି, ଖଟ ତଳକୁ ଦେଖନ୍ତି, ହେଲା। ହଁ, ତେଣୁ ବାବା ହେବା ଏତେ ସହଜ ନୁହେଁ। କିନ୍ତୁ ରଘୁଆ ବେହେରାକୁ ସମସ୍ତେ କହିଲେ, ହେଲେ ବାବା ହେବା ଭାରି ସହଜରେ, ହଲି ହଲି ଝୁଲି ଝୁଲି ଆସିଲା, ଭଲ ଭଲ ଖାଇବା ପାଇଁ ମିଳିବ, ଆଉ କାମ ଧନ୍ଦା କରିବନି। ରଘୁଆ କାନକୁ କ'ଣ ସେ କଥା ଯିବ କି? କାହିଁକି? ତା ହୃଦୟ ଭିତରେ ଆଉ ଜଣକୁ ଧରିଛି ସେ। ତେଣୁ ଆଉ କାହା କଥା ତା କାନରେ କ'ଣ ପଶିବ କି? କେବଳ ତାରି କଥା। କହିଲା, ଆଙ୍କ କଥା ଶୁଣି କ'ଣ ଅଛି? ଆଜି ଘରକୁ ଆସିଲା, କିନ୍ତୁ ସୌଭାଗ୍ୟବଶତଃ ପତ୍ନୀ ଆଉ ମା କିଛି କହିଲେନି, କାରଣ ଅନେକ ଦିନ ହେଲାଣି ହଜି ଯାଇଥିଲା। ମୁଠାଏ ଅନ୍ନ ଆଣି ଦେଇଦେଲେ। ରଘୁଆ ଭାବିଲା ବୋଧେ ଜଗନ୍ନାଥଙ୍କ ଦୟା ଆଜି ଯାହା ହଉ ମିଳିଛି, ଘରେ ଆଉ ଶୁଣିବା ପାଇଁ ପଡ଼ୁ ନାହିଁ। ଭଗବାନଙ୍କୁ ନିବେଦନ କରି ଖାଇଲା ରଘୁଆ। ତା ପରଦିନ ସନ୍ନ୍ୟାସୀ ହେଇଯାଇଛି ନା, ଭିକ୍ଷା କରିବା ତାର କର୍ତ୍ତବ୍ୟ। ଧରିଲା ଗିନିଟିଏ, ବଜେଇ ବଜେଇ ଗାଁ ଦାଣ୍ଡରେ ଭିକ୍ଷା ଝୁଲି ଧରିକିରି ଚାଲିଲା। କାହାକୁ ମାଗିଲାନି। କାହିଁକି ମାଗିବ? ଯିଏ ପକେଇବ ସେ ଝୁଲିରେ ପକେଇବ, ନ ପକେଇଲା ନ ପକେଇଲା, ଯାଏ କ'ଣ ଅଛି। ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁ ତୋର ନାମ ଗାଇ ନାମ ଗାଇ ହରି ବୋଲ ଦେଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ। ରଘୁଆ କେମିତି ଭିକ ମାଗିଲା? ହରିନାମ କରି, ନାରାୟଣ ନାମ କରି, ଯୋଉ ନାରାୟଣ ନାମ ମାଛ ପାଟିରୁ ଶୁଣିଥିଲା, ନାରାୟଣ ହରିବୋଲ କରିକିରି ଚାଲିଲା। କେହି କେବେ ଦୟା କରିକି ମୁଠାଏ ପକେଇଦେଲେ। ସତରେ କିଛି କେହି ଲୋକ କ'ଣ ସମସ୍ତେ ଖରାପ ଅଛନ୍ତି? କେହି କେହି ଜଣେ ରଘୁଆର ହରିନାମ ଶୁଣି ତା ଝୁଲିରେ କିଛି କିଛି ଦେଇ ଦେଇଥାନ୍ତି। ସେଇ ଭଗବାନ ତାଙ୍କ ଭିତରେ କହିଦିଅନ୍ତି, ହଁ, ସେଇମାନେ ପକେଇ ଦିଅନ୍ତି। ପକେଇ ଦେଇ ସାରିଲା ପରେ ରଘୁଆ ଆଣେ, ଘରେ ରୋଷେଇ ହୁଏ, ପ୍ରସାଦ ରନ୍ଧା ହୁଏ। ଦିନେ ରଘୁଆ ମନରେ ଆସିଲା, ଭଗବାନଙ୍କୁ ତ ସାକ୍ଷାତ ଖୋଇ ଦେଇ ପାରିଲିନି, ଆଉ ପ୍ରସାଦ କରି ଲାଭ କ'ଣ ଅଛି? ସେଦିନ କ'ଣ କରିଛି ରଘୁଆ ନା, ଭଗବାନଙ୍କୁ ନିବେଦନ କରିବ, ସବୁ ରୋଷେଇ କରିଛି। ରୋଷେଇ କରିକିରି କ'ଣ କରିଛି? ତୁଳସୀ ପତ୍ର ଟିକେ ପକେଇ ଦେଇଛି। ଆଜି ଚଳୁ ବୁଲଉନି ରଘୁଆ। କହିଲା, ନାଇଁ ପ୍ରଭୁ, ସବୁଦିନେ ଠକିଲେ ଚଳିବ? ଆପଣ ପାଟି ଆଁ କରିବେ, ମୁଁ ସବୁ ଗୋଳେଇ ଗାଳେଇକିରି ଗୁଣ୍ଡା ଆପଣଙ୍କ ପାଟିରେ ଖୋଇଦେବି, ନହେଲେ ହବନି, ନହେଲେ ହବନି। କବାଟ ବନ୍ଦ କରିଦେଲା। ସ୍ତ୍ରୀ କହିଲା, ସିଧା ବାହାର, ସମସ୍ତେ ବାହାରେ ରୁହ, ଆଜି ଜଗନ୍ନାଥିଆର ମୋର କଥାବାର୍ତ୍ତା। କହିଲା, ଖାଇବ ନା ନାଇଁ କୁହ, ନହେଲେ ପୁଣି ଯିବି ସେଇଠି ନଈ କୂଳକୁ। ଭଗବାନ ଡରିକିରି ସେପଟରେ ମଣୋହି ସରିଲାଣି, ବଡ଼ ପଣ୍ଡା ଚଳୁ ଧଇଲେଣି। ଭଗବାନ ସିଧା ଦୌଡ଼ିଲେ କେଉଁଠିକି? ରଘୁଆ ଘରକୁ। କଥା ଅଶୁଦ୍ଧ ହେଇଯିବ। ଆସିଗଲେ ଭଗବାନ, କହିଲେ, ଆରେ ଉଠ, ମୁଁ ଆସିଗଲିଣି। ରଘୁଆ ଅନେଇଲା ବେଳକୁ ସତରେ ଜଗନ୍ନାଥ ହଲିଲେଣି ମୂର୍ତ୍ତି ଭିତରେ। କହିଲେ, ଆଁ କର। କହିଲେ, ମୋ ପାଟି ନାହିଁ। କହିଲା, ଭୁଲ କଥା କହୁଛ, ପାଟି ନାହିଁ ଆଉ ଏ 60 ପଉଟି ରନ୍ଧା ହେଉଛି, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ହଁ, ସବୁ ଖାଉଛ, ପାଟି ଖୋଲ। ଭଗବାନ ମୂର୍ତ୍ତି ଭିତରୁ ପାଟିକି ଆଁ କରିବାରେ ଲାଗିଲେ। ଗୋଟେ ଗୋଟେ ଗୁଣ୍ଡା ସବୁ ତରକାରୀ ଫରକାରୀ ଦେଇକିରି ଜଗନ୍ନାଥଙ୍କୁ ଗ୍ରାସ କରୁଛି। ଜଗନ୍ନାଥ ମହାଆନନ୍ଦରେ ଖାଇବାରେ ଲାଗୁଛନ୍। ସେପଟରେ ବଡ଼ ପଣ୍ଡା ମହାରାଜ କ'ଣ କରିଛନ୍ତି? ଚଳୁ ବୁଲେଇଲା ବେଳକୁ ଜଗନ୍ନାଥ ଦେଖାଯାଉନାହାନ୍ତି। ଭୋଗ ପୋତା ହବ, ରାଜା ସବୁ ବ୍ୟବସ୍ଥା କରିଛନ୍ତି। ରାଜାଙ୍କୁ ଡକା ହେଲା। ରାଜା କୁଶ ପକେଇକିରି ଗରୁଡ଼ ପଛରେ ଶୋଇଲେ ଯାଇକିରି। ଅଧିଆ ପଡ଼ୁ ପଡ଼ୁ ଭଗବାନ ରାଜାଙ୍କୁ କହିଲେ, ରାଜା, ମୁଁ ଏଠି ନାହିଁରେ, ବର୍ତ୍ତମାନ ଯାଇ ରଘୁଆ ବେହେରା ଘରେ ମୁଁ ଅଛି ପିପିଲିରେ, ସେଇଠି ସେ ମୋତେ ଖୋଇ ଦେଉଛି, ମୁଁ ଖାଉଛି। ଯୋଉ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନ ଦେଖେଇଲେ, ସେଇଠି କ'ଣ ଆସି ଏଠି ଗୁଣ୍ଡାଏ ସେଠି ଗୁଣ୍ଡାଏ ଖାଇପାରିନଥାନ୍ତେ? କାହିଁକି ନା ସେ ଜାଣିଥିଲେ ଭକ୍ତ ରଘୁଆ ଆଉ କାହାକୁ ନ ମାଗୁ, ସବୁଦିନ ପାଇଁ ରଘୁଆ ପାଇଁ ଅନ୍ନର ବ୍ୟବସ୍ଥା ହେଇଯାଉ। ଆଉ କେତେ ମାଗିବ? ଭଗବାନଙ୍କ ଭକ୍ତ ଚାରିଆଡ଼େ ହାତ ମେଲେଇ ମାଗିଲେ ଭଗବାନଙ୍କୁ ଭଲ ଲାଗେନି। ଲାଗେ? ସମସ୍ତଙ୍କ ପାଖରେ ହାତ ପତେଇଲେ ତାଙ୍କ ଭକ୍ତ ଭଲ ଲାଗିବ? ତେଣୁ ଜଗନ୍ନାଥ କହିଲେ, ନା, ଆ ପାଇଁ ଗୋଟେ ସୁବ୍ୟବସ୍ଥା କରିବା ପାଇଁ ପଡ଼ିବ। ତେଣୁ ରାଜାକୁ କହିବା ପାଇଁ ପଡ଼ିବ। ଭଲ ଲୋକଙ୍କୁ ଭଗବାନ କହିଦିଅନ୍ତି, ଅନ୍ତରରେ ଦୟା ଜାଗ୍ରତ ହୁଏ, ସାଧୁମାନଙ୍କୁ ଦିଅନ୍ତି ଅନ୍ନ ବ୍ୟଞ୍ଜନ। କାହିଁକି ନା ଭଗବାନଙ୍କ କଥା କେବଳ ସାଧୁ ହୃଦୟରେ ପ୍ରତିଫଳିତ ହୁଏ, ଅସାଧୁ ହୃଦୟରେ ହେବନି। ରାଜାଙ୍କୁ ସ୍ୱପ୍ନ ଦେଖି ରାଜା କ'ଣ କଲେ? ସିଧା ସେଇଠୁ ପିପିଲି ଯାଇ ଦେଖିଲା ବେଳକୁ ରଘୁଆ ବେହେରା ତାର ଭକ୍ତିରେ ଖୋଇ ଦେଉଛି। ରାଜା ଡାକିଲା ବେଳକୁ ରଘୁଆ କାହିଁ ଶୁଣିବ? ରାଜା କବାଟ ପେଲି ପଶିଲା ବେଳକୁ ଭଗବାନ କହିଲେ, ରାଜାକୁ କାହିଁ ଦେଖାଦେବି? ଭଗବାନ ଛୁ, ଭଗବାନ ଛୁ। ରଘୁଆ ବେହେରା କ'ଣ କଲା?
ଦେଖିଲା ଭଗବାନ କୁଆଡ଼େ ଗଲେ ରେ, ଗଲେ ରେ, କାନ୍ଦିକିରି ନୂଆ ନଟ ହେଇକିରି ମୂର୍ଚ୍ଛା ଚାଲିଯାଇ ପଛକୁ ନଉଟି ପଡ଼ି ମରିଯିବ ବୋଲିକି ପଛକୁ ନଉଟି ପଡ଼ିଲା ବେଳକୁ ରାଜା ଯାଇ ଧରି ପକେଇଲେ। ରଘୁଆ ବୁଲି ଦେଖିଲା ବେଳକୁ ଇଏ ତ ସିଏ ନୁହଁ ଯିଏ ମୋ ଜଗନ୍ନାଥ, କୁଆଡ଼େ ଗଲା? ଆରେ ତୁ କିଏ, ଏଠି କ'ଣ ଆସିଲୁ? ରାଜାଙ୍କୁ ପଚାରୁଛି ରଘୁଆ, ମୋ ପ୍ରଭୁ କୁଆଡ଼େ ଗଲେ, ମୋ ପ୍ରଭୁ କୁଆଡ଼େ ଗଲେ? ଭାଇଆ ହେଲା ବେଳେ ରାଜା କହିଲେ, ଭାଇ ମୁଁ ହେଉଛି ଠାକୁର ରାଜା, ମୁଁ ଗୋଟେ ଭୃତ୍ୟ, ଭଗବାନଙ୍କର ଭୃତ୍ୟ, ତୁମର ବି ମଧ୍ୟ ଭୃତ୍ୟ। ଏ ଭକ୍ତେ କୁହ କ'ଣ ହେଲା? ନା ପ୍ରଭୁଙ୍କୁ ଖୋଇ ଦେଉଥିଲି, ନା ମୋତେ ପ୍ରଭୁ ସ୍ୱପ୍ନରେ କହିଥିଲେ ଶ୍ରୀମନ୍ଦିର ଚାଲିଗଲାଣି। କାହିଁକି ଗଲେ, କାହିଁକି ଗଲେ? କାନ୍ଦୁ କାନ୍ଦୁ ରାଜା ବୁଝେଇଲେ, କହିଲେ ଆଜିଠାରୁ ତୁମର ସବୁ ପ୍ରସାଦର ବ୍ୟବସ୍ଥା, ପୂଜାର ବ୍ୟବସ୍ଥା, ବଞ୍ଚିବାର ବ୍ୟବସ୍ଥା, ତୀର୍ଥାଟନର ବ୍ୟବସ୍ଥା, କୀର୍ତ୍ତନର ବ୍ୟବସ୍ଥା ଲେଖି ଦିଆ ହେଲା। କୋଉ ପର୍ଯ୍ୟନ୍ତ ନା ତୁମେ ଥିବା ଯାଏ। ସବୁ ଯେତେବେଳେ ହେଇଗଲା, ରଘୁଆର କୀର୍ତ୍ତନ କରିବା ପାଇଁ ସମୟ ମିଳିଗଲା, ଆଉ କୁଆଡ଼େ ଭିକ ମାଗିବା ପାଇଁ ପଡ଼ିବ କି? ଏଥର ରଘୁଆ ଏତେ ଡାକିଲା ଭଗବାନଙ୍କୁ, ଡାକି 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 ଜୀବନର ଶେଷ ଦିନ ଭଗବାନଙ୍କ ସହିତ ରଘୁଆ ବେହେରା ବିଲୀନ ହେଇଗଲା। ବୋଲାନନ୍ଦ ଭଗବାନ କି, ରାଧା ରାଣୀ କି, ଜଗନ୍ନାଥ ସ୍ୱାମୀ କି। ଆନନ୍ଦ ଏକବାର। କୃତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ତେ ଏକ ବାର ହରି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।